ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ପୂର୍ବ କ୍ଲାସ୍ରେ ଆମେ OTET paper 2ର ୟୁନିଟ୍ 1 ଆଉ ୟୁନିଟ୍ 2ଟା ପୁରା କମ୍ପ୍ଲିଟ୍ କରିଥିଲେ, ଯେଉଁଟାକି ଆମେ ରିଭାଇଜ୍ କ୍ଲାସ୍ କହିପାରିବା। ତ କମ୍ପ୍ଲିଟ୍ କରିଥିଲେ। ତ ଏହି ଭିଡ଼ିଓରେ ଆମେ ୟୁନିଟ୍ 3ଟା କମ୍ପ୍ଲିଟ୍ କରିବା। ତ ମୁଁ କହିଥିଲି ବି, ଆମର ଅଲରେଡ଼ି OTETର ସିଲାବସ୍ ୱାଇଜ୍ ସବୁତକ କ୍ଲାସ୍ କମ୍ପ୍ଲିଟ୍ ହେଇକି ଅପଲୋଡ଼ ଅଛି ପ୍ଲେଲିଷ୍ଟର। ଏଗୁଡ଼ାକ ଖାଲି ରିଭାଇଜ୍ ପାଇଁ ମୁଁ ଆଉ ଥରେ କିଛି କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଉଛି। ତ ଆଜି ୟୁନିଟ୍ 3ର curriculum, teaching learning approach and ଇଭାଲୁଏସନ୍ଟା ଆମେ ଏଥିରେ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସୋ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, ଆଜିର ପ୍ରଥମ ପ୍ରଶ୍ନ ଦେଖନ୍ତୁ। ଲବ୍ଧାଙ୍କ ବଣ୍ଟନ ସାଧାରଣ କିମ୍ବା ପାଖାପାଖି ସାଧାରଣ ହୋଇଥିବା ସମୟରେ କେଉଁ ପରିସଂଖ୍ୟାନମୂଳକ ପ୍ରଣାଳୀ ଉପଯୋଗୀ ଅଟେ? କହିଲା କି ଯେଉଁ ଲବ୍ଧାଙ୍କର ବଣ୍ଟନ ସାଧାରଣ କିମ୍ବା ପାଖାପାଖି ସାଧାରଣ ହୋଇଥିବା ସମୟରେ କେଉଁ ପରିସଂଖ୍ୟାନମୂଳକ ପ୍ରଣାଳୀ ଉପଯୋଗୀ ଅଟେ? ତ ଏହାର ଆନ୍ସର୍ ହେଉଛି ହାରାହାରି ବିଚ୍ୟୁତ। ହାରାହାରି ବିଚ୍ୟୁତ ହେଉଛି ରାଇଟ୍ ଆନ୍ସର୍। ଦେନ୍ ଅନ୍ତର୍ନିହିତ ସ୍ଥିରତା କିପରି ମପା ଯାଇପାରିବ? ଯେଉଁ ଅନ୍ତର୍ନିହିତ ସ୍ଥିରତା କିପରି ମପା ଯାଇପାରିବ? ଅର୍ଦ୍ଧକରଣ ପଦ୍ଧତି। ଅର୍ଦ୍ଧକରଣ ପଦ୍ଧତି ଦ୍ୱାରା ଅନ୍ତର୍ନିହିତ ସ୍ଥିରତା ମପା ଯାଇପାରିବ। Then just a minute, friends. Then next question, ମିତ ଜାଣିବାକୁ ଚାହୁଁଛି ଯେ ସେ ଏକ ନିର୍ଦ୍ଦିଷ୍ଟ ଚାକିରିରେ ଉତ୍ତମ ଫଳ ପ୍ରଦର୍ଶନ କରିପାରିବ କି ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ସାଧନାଟି ଏଥିପାଇଁ ପ୍ରଯୁଜ୍ୟ ହେବ ବୋଲି କୁହା, ମାନେ ପ୍ରଯୁଜ୍ୟ ହେବ ବୋଲି ଭାବୁଛ? ତ ଏହାର ଆନ୍ସର୍ ହେଉଛି ଅଭିକ୍ଷମତା ପରୀକ୍ଷଣ। ଅଭିକ୍ଷମତା ପରୀକ୍ଷଣ। ଦେନ୍ 4 ନମ୍ବର କ୍ୱେଶ୍ଚନ୍, କେଉଁଟି ଏକ ପ୍ରକ୍ଷେପିତ ଶିକ୍ଷଣର ସାମଗ୍ରୀ ନୁହଁ? ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ନୁହଁ କେଉଁଟା? Slide projector, overhead projector, epidiascope, କଳାପଟା। ତ କହିଲା କି ପ୍ରକ୍ଷେପିତ ଶିକ୍ଷଣର ସାମଗ୍ରୀ ନୁହଁ, କଳାପଟା ହେଉଛି ଗୋଟେ ପ୍ରକ୍ଷେପିତ ଶିକ୍ଷଣର ସାମଗ୍ରୀ ନୁହଁ। ଦେନ୍ କେଉଁଟି ପାଠ୍ୟକ୍ରମର ଏକ ପ୍ରକାର ନୁହଁ? ଶିଶୁକୈନ୍ଦ୍ରିକ, ଅଭିଜ୍ଞତା ଭିତ୍ତିକ, ଅଞ୍ଚଳ ଭିତ୍ତିକ, କର୍ମକୈନ୍ଦ୍ରିକ। ତ ଏ କହିଛି କି ଏ ଭିତରୁ ଗୋଟେ ପାଠ୍ୟକ୍ରମର ଏକ ପ୍ରକାର ନୁହଁ। କର୍ମକୈନ୍ଦ୍ରିକ ଗୋଟେ ପାଠ୍ୟକ୍ରମ ନୁହଁ, ବୁଝିହେଲା? ଦେନ୍ 6 ନମ୍ବର କ୍ୱେଶ୍ଚନ୍, ବ୍ୟକ୍ତିଗତ ଦକ୍ଷତାକୁ ସର୍ବଦା ସମାନ ଓ ନିର୍ଭୁଲ ଭାବେ ମାପି ପାରୁଥିବା ପରୀକ୍ଷଣରୁ ଗୁଣକୁ କ'ଣ କୁହାଯାଏ? ଏଠି କହିଲା କି ମାନେ ବ୍ୟକ୍ତିଗତ ଦକ୍ଷତାକୁ ସର୍ବଦା ସମାନ ଓ ନିର୍ଭୁଲ ଭାବେ ମାପି ପାରୁଥିବା ପରୀକ୍ଷଣର ଗୁଣକୁ କ'ଣ କୁହାଯାଏ? ସାର୍ ଆନ୍ସର୍ ହେଉଛି ବିଶ୍ୱସନୀୟତା। ବିଶ୍ୱସନୀୟତା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଏକ ପ୍ରଗତିଶୀଳ ବିଦ୍ୟାଳୟ ପାଠ୍ୟକ୍ରମର ଯୋଜନା ଏପରି ଉପାୟରେ ହେବା ଉଚିତ ଯେପରି। ଆନ୍ସର୍ କ'ଣ? ପୁଅ ଓ ଝିଅମାନଙ୍କ ପାଇଁ ବିଭିନ୍ନ ପ୍ରକାର ପାଠ୍ୟକ୍ରମ, ବୁଦ୍ଧିମାନ ପିଲାମାନେ ସାଧାରଣତଃ ପିଲାମାନଙ୍କ ସହ ମିଶିବା ପାଇଁ ଅନୁମତି ପାଉନଥିବା, ଶୈଶବରୁ ନିଜ ପସନ୍ଦ ଅନୁଯାୟୀ ବିଷୟ ବାଛିବାର ସ୍ୱାଧୀନତା ଥିବା ଦରକାର, ଆଉ ପାଠ୍ୟକ୍ରମର ନମନୀୟ ଓ ଉନ୍ନତ ସହଶୈକ୍ଷିକ କାର୍ଯ୍ୟକ୍ରମକୁ ନେଇ ହୋଇଥାଏ। ଶୁଣ, ଏଠି କହିଲା ଏହାର ଆନ୍ସର୍ ହେଉଛି ଡିଟା ହେବ। କାହିଁକି ନା ଏଠି କହିଲା ପ୍ରଗତିଶୀଳ ବିଦ୍ୟାଳୟ ପାଠ୍ୟକ୍ରମର ଯୋଜନା ଏପରି ଉପାୟରେ ହେବା ଉଚିତ ଯେପରି ପାଠ୍ୟକ୍ରମଟି ନମନୀୟ ଆଉ ଉନ୍ନତ ସହଶୈକ୍ଷିକ କାର୍ଯ୍ୟକ୍ରମକୁ ନେଇ ହେଉଥିବା। ଦେନ୍ 8 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା? ଶିକ୍ଷଣ ଅସୁବିଧା ବିଷୟରେ ଜାଣିବା, ଶିକ୍ଷଣର କୃତି ମାପିବା, ଶିକ୍ଷଣ ପ୍ରକୃତରେ ସମ୍ପୂର୍ଣ୍ଣ ହୋଇଛି କି ନାହିଁ ଜାଣିବା, ଉପରୋକ୍ତ ସମସ୍ତ। ଦେଖ, କହିଲେ କି ମୂଲ୍ୟାୟନର ଉଦ୍ଦେଶ୍ୟ, ଏ ସବୁତକ ହେଉଛି ଗୋଟେ ଗୋଟେ ମୂଲ୍ୟାୟନର ଉଦ୍ଦେଶ୍ୟ। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। 9 ନମ୍ବର କ୍ୱେଶ୍ଚନ୍, କେଉଁଟି କେନ୍ଦ୍ରୀୟ ପାଠ୍ୟକ୍ରମରେ ଏକ ଉପାଦାନ ନୁହଁ? କେନ୍ଦ୍ରୀୟ ପାଠ୍ୟକ୍ରମର ଉପାଦାନ ନୁହଁ କହିଛି, ତାର ହେଉଛି ଅପସନ୍ ନମ୍ବର ବି, ମାନେ ବିଦେଶର ସଂସ୍କୃତି ଓ ପରମ୍ପରା ଅଧ୍ୟୟନ, ଇଏ ହେଉଛି ଗୋଟେ କେନ୍ଦ୍ରୀୟ ଉପାଦାନ ନୁହଁ, ଆଉ ବାକି ସବୁ କେନ୍ଦ୍ରୀୟ ଉପାଦାନର ପାଠ୍ୟକ୍ରମ। ଦେନ୍ କୌଣସି ଏକ ପରୀକ୍ଷଣରେ ବିଶ୍ୱସ୍ତତା ନିରୂପଣ ନିମନ୍ତେ କେଉଁ ପଦ୍ଧତି ପ୍ରଯୁଜ୍ୟ ନୁହଁ? କେଉଁ ପଦ୍ଧତି ପ୍ରଯୁଜ୍ୟ ନୁହଁ? ପୁନଃ ପରୀକ୍ଷଣ ପଦ୍ଧତି, ସମତୁଲ୍ୟ ଫର୍ମ ପଦ୍ଧତି, ଅନ୍ତଃକରଣ ପଦ୍ଧତି, ପରୀକ୍ଷଣ ସର୍ତ୍ତ ପଦ୍ଧତି। ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପରୀକ୍ଷଣ ସର୍ତ୍ତ ପଦ୍ଧତି। ଦେନ୍ ଏକ ସଶକ୍ତି ସରି ଏକ ସଶକ୍ତ ବିଦ୍ୟାଳୟ ନିଜ ଶିକ୍ଷକଙ୍କ ମାନଙ୍କର ଯେଉଁ ଗୁଣକୁ ସର୍ବାଧିକ ପ୍ରୋତ୍ସାହିତ କରାଯାଏ ହୋଇଥାଏ, ତାହା ହେଉଛି ପ୍ରତିଯୋଗିତାମୂଳକ ମନୋବୃତ୍ତି। ଏଠି କହିଛି, ଏକ ସଶକ୍ତ ବିଦ୍ୟାଳୟ ନିଜ ଶିକ୍ଷକମାନଙ୍କୁ କେଉଁ ଗୁଣକୁ ସର୍ବାଧିକ ପ୍ରୋତ୍ସାହିତ କରିଥାଏ? ତ କେଉଁ ଗୁଣକୁ ସର୍ବାଧିକ ପ୍ରୋତ୍ସାହିତ କରିଥାଏ? ପ୍ରତିଯୋଗିତାମୂଳକ ମନୋବୃତ୍ତିକୁ। ଦେନ୍ ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଥାଏ? ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଥାଏ? ତ ଏଇଟା ହେଉଛି 12 ନମ୍ବର ଡି, ଉପଯୋଗିତା, ବିଶ୍ୱସନୀୟତା, ବୈଧିକତା, ଏ ସମସ୍ତ। ଏ ସମସ୍ତ। ଏଟା ଆନ୍ସର୍ ହେଉଛି ଏ ସମସ୍ତ। ଦେନ୍ ଜଣେ ଶିକ୍ଷକ ଗଣିତରେ ଗୋଟିଏ ପରୀକ୍ଷଣ ପ୍ରସ୍ତୁତ କରି ଗୋଟିଏ ଦଳ ଛାତ୍ରକୁ ପରୀକ୍ଷା କଲା। ଏହାପରେ ଏକ ମାନବକୃତ ପରୀକ୍ଷଣ ଦ୍ୱାରା ସେହି ଛାତ୍ର ଦଳ ପରୀକ୍ଷା କଲା। ଉଭୟ ସେଟ୍ ନମ୍ବର ମଧ୍ୟରେ ସହ ସମ୍ବନ୍ଧୀୟ ନିର୍ଣ୍ଣୟ କରିବା ସହ ସମ୍ବନ୍ଧୀୟଙ୍କ 0.90 ହେଲେ ଏଥିରେ ସେ ପ୍ରସ୍ତୁତ କରାଯାଇଥିବା ପରୀକ୍ଷଣର ସମ୍ବନ୍ଧୀୟ କ'ଣ ଜଣାଗଲା? କ'ଣ ଜଣାଯିବ? ଏହା ହେଉଛି ଏକ ବୈଧ ପରୀକ୍ଷଣ ବୋଲି ଜଣାଯିବ। ଦେନ୍ ନିମ୍ନଲିଖିତ ଉପାଦାନଙ୍କ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ କାହାର ଗୁରୁତ୍ୱ ଅଧିକ? ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ କାହାର ଗୁରୁତ୍ୱ ଅଧିକ? ଏହାର ଆନ୍ସର୍ ହେଉଛି ଶିକ୍ଷକ, ଶିଶୁ, ପରିବେଶ, ବିଷୟବସ୍ତୁ। ଶିକ୍ଷାର୍ଥୀ କୈନ୍ଦ୍ରିକ ମିନ୍ସ ମାନେ ଶିକ୍ଷାର୍ଥୀର ବା ଶିଶୁର ଗୁରୁତ୍ୱ ଅଧିକ ଉପଲବ୍ଧି। ଦେନ୍ ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତିର ବ୍ୟବହାର କରାଯାଏ? ଏଇଟା ହେଉଛି ଅପସନ୍ ନମ୍ବର ଏ, ପାଠ୍ୟକ୍ରମକୁ ଅଧିକ ମାତ୍ରାରେ ବ୍ୟବହାର କରାଯାଏ। ନେକ୍ସଟ, କେଉଁ ଉକ୍ତିଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ପାଇଁ ପ୍ରଯୁଜ୍ୟ? ମାନେ ଏ ଭିତରୁ କେଉଁ ଉକ୍ତିଟା ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ପାଇଁ ପ୍ରଯୁଜ୍ୟ ହୋଇଥାଏ? ତ ହେଉଛି ଶିକ୍ଷାର୍ଥୀ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ପାଏ, ଅନ୍ୟମନସ୍କ ହେବା ପାଇଁ ସୁଯୋଗ ନଥାଏ, ଅଳ୍ପ ବୁଦ୍ଧି ସମ୍ପନ୍ନ ପିଲା ପାଇଁ ଅଧିକ ଉପଯୋଗୀ, ଶିକ୍ଷକ ବହୁତ ସକ୍ରିୟ ଥାଏ, ମାନେ ସକ୍ରିୟ ହୁଅନ୍ତି। ତ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ପାଇଁ ପ୍ରଯୁଜ୍ୟ? ଏଠି ଶିକ୍ଷଣ କୈନ୍ଦ୍ରିକ ଦେଇଛି, ସୋ ଶିକ୍ଷକ ଅଧିକ ସକ୍ରିୟ ହୁଅନ୍ତି, ସେଥିପାଇଁ ଏହାର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ଶିକ୍ଷାଦାନ ସମୟରେ କେଉଁ ମୂଲ୍ୟାୟନ କରାଯାଏ ତାହା କେଉଁ ଶ୍ରେଣୀର? ଶିକ୍ଷାଦାନ ସମୟରେ ଯେଉଁ ମୂଲ୍ୟାୟନ କରାଯାଏ ତାହା କେଉଁ ଶ୍ରେଣୀର ହୋଇଥାଏ? ଦେଖ, ବ୍ୟବସ୍ଥାନ, ନୈଦାନିକ, ଗଠନମୂଳକ, ସମାପ୍ତି ସୂଚକ। ମାନେ ଶିକ୍ଷାଦାନ ସମୟରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହନ୍ତି? ଶିକ୍ଷାଦାନ ସମୟରେ ହେଲେ ଗଠନମୂଳକ ମୂଲ୍ୟାୟନ। ତାପରେ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନରେ କ'ଣ ଥାଏ? ଶିଶୁ କୈନ୍ଦ୍ରିକ ଶିକ୍ଷାଦାନରେ ଶିଶୁ ଆପେ ଆପେ ଶିକ୍ଷା ଲାଭ କରେ, ଶିଶୁ ଶିକ୍ଷକଙ୍କ ଅପେକ୍ଷା ଶିଶୁ ଅଧିକ ସକ୍ରିୟ ଥାଏ। ଏଠି ଦେଇଛି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନରେ କ'ଣ ହୁଏ? ଶିକ୍ଷକଙ୍କ ଅପେକ୍ଷା ଶିଶୁ ଅଧିକ ସକ୍ରିୟ ରହେ। ଦେନ୍ ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରେ, ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଆଧାରିତ ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ପରିମାପକ ପ୍ରଶ୍ନ। ତ ବସ୍ତୁନିଷ୍ଠ ପ୍ରଶ୍ନ ହେଉଛି ଅପସନ୍ ନମ୍ବର ସି ଏକ ହେବ, ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଗୋଟିଏ ପରୀକ୍ଷଣରେ ବିଶ୍ୱସନୀୟତା କିପରି ମାପ କରାଯାଏ? ମାନେ ଗୋଟେ ପରୀକ୍ଷଣରେ ବିଶ୍ୱସନୀୟତା କିପରି ମାପ କରାଯାଏ? କିପରି ମାପ କରାଯାଏ? ତ ଏକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ଦଳକୁ ଦୁଇଥର ପରୀକ୍ଷା କରି ପ୍ରାପ୍ତଙ୍କ ମଧ୍ୟରେ ସମ୍ପର୍କୀୟଙ୍କ ନିର୍ଣ୍ଣୟ କରାଯାଏ। ମାନେ ଗୋଟିଏ ପରୀକ୍ଷଣରେ ବିଶ୍ୱସତା କିପରି ମାପିପାରିବା? ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ଦଳକୁ ଦୁଇଥର ପରୀକ୍ଷା କରି ପ୍ରାପ୍ତାଙ୍କ ମଧ୍ୟରେ ସମ୍ପର୍କୀୟଙ୍କ ନିର୍ଣ୍ଣୟ କରାଯାଏ, ସେତେବେଳେ ସେ ବିଶ୍ୱସନୀୟତା ମାପିପାରିବ। ତାହା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। Thank you.